ନାରୀ ହିଁ ନାଟକ ସୃଷ୍ଟି କରେ। ମୁଖ୍ୟ ଭୂମିକାରେ ଅଭିନୟ କରି ନାୟିକା ସାଜେ। ସେ ମଞ୍ଚ ନାଟକ ହେଉ ବା ଜୀବନ ନାଟକ ହେଉ, ସବୁ ତା ପାଇଁ ଏକାଭଳି। ନାରୀକୁ ଛାଡ଼ିଦେଇ ଦାମ୍ପତ୍ୟ ଜୀବନଟିଏ ଗଢ଼ାଯାଇ ପାରେନା। ପିଲାଛୁଆଙ୍କୁ ନେଇ ନିଜର ଏକ ପରିବାର ଗଠନ କରିବାର ସ୍ୱପ୍ନ ଦେଖାଯାଇ ପାରେନା। ଯେଉଁ ନାରୀଟି ପତିର ପତ୍ନୀ ହୋଇଥାଏ, ସିଏ ବି ଭାଇର ଭଉଣୀ ହୋଇଥାଏ। ଏକ ସଫଳ ଦାମ୍ପତ୍ୟ ଜୀବନର ସାକ୍ଷୀ ସ୍ୱରୂପ ସନ୍ତାନର ମା ବି ସିଏ ହୋଇଥାଏ। ଜାୟା, ଭଗିନୀ, ଜନନୀ ଏମିତି ବହୁ ଭୂମିକାରେ ସେଇ ଜଣିଏ ନାରୀ ନିଖୁଣ ଅଭିନୟ କରିବାକୁ ବାଧ୍ୟ ହୋଇଥାଏ। ତଥାପି ସିଏ ଟିକେ ବି କ୍ଳାନ୍ତ ହୋଇ ପଡ଼େନା। ହସି ହସି ସବୁ ସହିନିଏ। ସିଏ ପରା ବସୁଧା ପରି ସର୍ବସହା। ନାରୀକୁ ବାଦ ଦେଇ ସାହିତ୍ୟ ସୃଷ୍ଟି ହେବାଟା କଷ୍ଟ। ଯଦି ବା ସେମିତି ହୁଏ, ତାହା ବଳିଷ୍ଠ। ରସାଳ ଆଉ ସାର୍ବଜନୀନ ହେବାଟା ଆହୁରି କଷ୍ଟ। କେବଳ ସେଇଥିପାଇଁ ଗ୍ରନ୍ଥ, ପୁରାଣ, ଉପନ୍ୟାସ ଆଦି ସବୁ ସାହିତ୍ୟରେ ତାହାର ଉପସ୍ଥିତି ଜରୁରୀ ହୋଇପଡ଼େ। ନାରୀ ପାଇଁ ସୃଷ୍ଟି ହେଲା ଆଦିକାବ୍ୟ ରାମାୟଣ। ନାରୀ ହିଁ ଭାରତକୁ ମହାଭାରତ କରିପକାଇଲା। ବୈଦିକ ଆର୍ଯ୍ୟମାନେ ନାରୀକୁ ଦେବୀ ଆସନରେ ବସାଇଛନ୍ତି। ମାତା ଦୁର୍ଗାଙ୍କ ପରି ତାହାର ଯେମିତି ପାଳନ କ୍ଷମତା ଅଛି, ସଂହାର କ୍ଷମତା ବି ଅଛି। ଭାରତୀୟ ନାରୀ ବିନୀତ ଆଚରଣ ସହିତ ସମ୍ପତ ମନଟିଏ ପାଇଛି। କୌଣସି ପରିସ୍ଥିତିରେ ବି ନିଜ ଚରିତ୍ରରେ ସ୍ଖଳନ ହେବାକୁ ସେ ଦିଏନା। ଏହା ହିଁ ତା ଚରିତ୍ରର ବିଶେଷତ୍ୱ। ଅସତୀ ହେବା ଭୟରେ ନିଜ ମୃତ୍ୟୁକୁ ଖୁସିରେ କୋଳେଇ ନେଇଥାଏ ସେ। ଭାରତର ହଜାର ହଜାର ନାରୀ ସ୍ୱାମୀ ମୃତ୍ୟୁ ପରେ ସ୍ୱାମୀ ଚିତାରେ ଜୀବନ୍ତ ଜଳିଯାଇ ସତୀ ହୋଇଛନ୍ତି। ସତୀ, ସାଧ୍ୱୀ, ଆର୍ଯ୍ୟ ଲଳନାର ଦେଶ ଏହି ଭାରତ। ମାତୃଶକ୍ତିର ସାର୍ବଭୌମତ୍ୱକୁ ଏଠି ସ୍ୱୀକାର କରାଯାଏ। ଭାରତୀୟ ସତୀ ନାରୀ ନିଜର ସତୀତ୍ୱ ବଳରେ ଅସାଧ୍ୟ ସାଧନ କରିପାରେ। ସ୍ୱୟଂ ଭଗବାନ ବି ତା ପାଖରେ ହାର ମାନନ୍ତି। ମହାସତୀ ସାବିତ୍ରୀ ନାରୀ ଜଗତର ଅଗ୍ରଗଣ୍ୟା ନମସ୍ୟା। ମୃତ୍ୟୁ ଦେବତା ଯମଙ୍କଠାରୁ ନିଜ ପତିଙ୍କ ଜୀବନ ଛଡ଼ାଇ ଆଣିଥିଲେ ସେ। ମହାସତୀ ଅନୁସୂୟା ଥିଲେ ଅନନ୍ୟ ସାଧାରଣ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ପରି ଶ୍ରେଷ୍ଠ ଦେବମାନଙ୍କୁ ଛୋଟ ଛୋଟ ଶିଶୁରେ ପରିଣତ କରିପାରିଥିଲେ ସେ। ସେମାନଙ୍କର ଭଗବାନତ୍ୱ ଏହି ସତୀଙ୍କ ନିକଟରେ ହାର ମାନିଥିଲା। ପୁରାଣ ଯୁଗରେ ଭାରତୀୟମାନଙ୍କର ଚିନ୍ତା ଚେତନାରେ ଆଧ୍ୟାତ୍ମିକତାର ଏକ ପ୍ରଚଣ୍ଡ ପ୍ରବାହ ଉପଲବ୍ଧ ହୋଇଥିଲା। ସେହି ଚେତନାର ନୀରବ ପୂଜାରିଣୀ ଥିଲେ ଅହଲ୍ୟା, ତାରା, ମନ୍ଦୋଦରୀ ପ୍ରଭୃତି ନାରୀମାନେ। ରାମାୟଣ ଯୁଗରେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର କୃପାପ୍ରାପ୍ତ ହୋଇଥିଲେ ସେମାନେ। ମହାଭାରତ ଯୁଗରେ ପାଣ୍ଡୁପତ୍ନୀ କୁନ୍ତୀ ଆଉ ପାଣ୍ଡବ ବଧୂ ଦ୍ରୌପଦୀ ଆଦି ନାରୀମାନେ ଈଶ୍ୱରୀୟ ଆଶୀର୍ବାଦଯୁକ୍ତା ହୋଇଥିଲେ। ତ୍ରେତୟା ଆଉ ଦ୍ୱାପରର ଏହି ନାରୀମାନେ ସତୀ ତାଲିକାରେ ରହି ପ୍ରାତଃସ୍ମରଣୀୟ ହୋଇଛନ୍ତି। ସୂର୍ଯ୍ୟ ଚନ୍ଦ୍ର ଆତଯାତ ହେଉଥିବା ପର୍ଯ୍ୟନ୍ତ ଏମାନଙ୍କର ନାମ ସେ ତାଲିକାରୁ କଟିଯିବ ନାହିଁ। ଏମାନଙ୍କ ନାମ ସ୍ମରଣରେ ପାପ ଖଣ୍ଡନ ହୁଏ। ତାରା ମହାଦେଈ ଏକ ପୌରାଣିକ ଉପନ୍ୟାସ। ପୁରାଣର କଥା ବସ୍ତୁ ଅତିରଞ୍ଜିତ ହୋଇଥାଏ। ପୁରାଣର ଘଟଣା ପ୍ରବାହ ପାଠକର ମନକୁ ଅବିଶ୍ୱାସର ଏକ ବଳୟ ଭିତରକୁ ପେଲିଦିଏ। ଅବାସ୍ତବ କପୋଳକଳ୍ପିତ ପରି ମନେ ହେଉଥିବା ପୁରାଣକୁ ବାସ୍ତବବାଦୀ କରାଇ ପାରିଲେ ସେ ଯୁଗର ପୁରାଣ ଏ ଯୁଗରେ ବେଶ୍ ସାର୍ବଜନୀନ ହୋଇପାରନ୍ତା। ମହାଗ୍ରନ୍ଥ ରାମାୟଣରେ ସୀତା ତାରାଙ୍କ ଭୂମିକା ଅତି ସଂକ୍ଷିପ୍ତ। ସେହି ସଂକ୍ଷିପ୍ତ ପରିଚୟ ମଧ୍ୟରେ ସିଏ ସତୀର ମାନ୍ୟତା ପ୍ରାପ୍ତ ହୋଇଛନ୍ତି। କିଷ୍କିନ୍ଧାର ମହାରାଣୀ ତାରା ମହାଦେଈ ଭାବରେ ବେଶୀ ପରିଚିତା। ରାମାୟଣର ସହଜ ସରଳ ଆଉ ସାବଲୀଳ ଗତିପଥରେ ସେ ଟିକିଏ ବି ପ୍ରତିବନ୍ଧ ସୃଷ୍ଟି କରି ନାହାନ୍ତି। ମହାକାବ୍ୟ ରାମାୟଣରୁ ଏଭଳି ଏକ ସଂକ୍ଷିପ୍ତ ଚରିତ୍ରଟିଏ ବାଛି ଉପନ୍ୟାସ ସୃଷ୍ଟି କରିବା ଆୟାସ ସାଧ୍ୟ ନିଶ୍ଚୟ। ଅତିରଞ୍ଜିତ ପୌରାଣିକ ଉପାଖ୍ୟାନରେ ସାର୍ବଜନୀନ ସ୍ପର୍ଶ ପାଇବା ପାଇଁ କିଛିଟା ମନଗଢ଼ା କାହାଣୀକୁ ଯୋଡ଼ି ଦିଆଯାଇଥାଏ। ନିଜ କଳ୍ପନାର ବାସ୍ତବ ଅବାସ୍ତବ କିଛି ଘଟଣା ସ୍ଥାନିତ କରାଯାଇଥାଏ, ଯେଉଁଟାକି ମୂଳ ଗ୍ରନ୍ଥରେ ମିଳିନଥାଏ। ଏହି ଉପନ୍ୟାସରେ ସେମିତି କିଛି ଘଟଣାର ଅବତାରଣା କରାଯାଇଛି ମଧ୍ୟ। ମହୀୟସୀ କୈକେୟୀର ସାର୍ଥକତା ହିଁ ତାରା ମହାଦେଈ ପରି ଉପନ୍ୟାସଟିଏ ଲେଖିବା ପାଇଁ ମୋତେ ଉତ୍ସାହିତ କରିଛି। ସବୁଠାରୁ ବଡ଼ କଥା ହେଲା, ଉପନ୍ୟାସଟି ପାଠକୀୟ ସ୍ୱୀକୃତି ଲାଭ କରିପାରିଲେ ଶ୍ରମ ସାର୍ଥକ ହେଲା ବୋଲି ଜାଣିବି। ଲେଖକ ଅର୍ଜୁନ ଚରଣ ପଣ୍ଡା। ଧନ୍ୟବାଦ।